ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦେବାକୁ ଯଦି ନିୟମ ନାହିଁ, ତେବେ ଓଡ଼ିଶାକୁ ସ୍ୱତନ୍ତ୍ର ଫୋକସ୍ ଷ୍ଟେଟ୍ ଦିଅନ୍ତୁ। ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାକ୍ଷାତ କରି ଏଭଳି ଦାବି ଉପସ୍ଥାପନ କରିଛନ୍ତି ନବୀନ। ଯେଉଁ ରାଜ୍ୟଗୁଡ଼ିକ ପ୍ରାକୃତିକ ବିପର୍ଯ୍ୟୟରେ କ୍ଷତିଗ୍ରସ୍ତ ହେଉଛନ୍ତି, ସେମାନଙ୍କୁ ଏହି ନିୟମରେ ପରିସରଭୁକ୍ତ କରିବା ଲାଗି ସେ ଦାବି କରିଛନ୍ତି। ତେବେ ଦିଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କୁ ଭେଟି ନବୀନ କି କି ପ୍ରସଙ୍ଗରେ ଆଲୋଚନା କରିଛନ୍ତି, ତାକୁ ନେଇ ନାନା ପ୍ରଶ୍ନ ଉଠିବାରେ ଲାଗିଛି।
मुलाकात हुई, क्या बात हुई? ଦିଲ୍ଲୀରେ ଦିଲ ମିଳିଲା ନା ନାହିଁ? ଦିଲ୍ଲୀରେ ନବୀନ ମୋଦି ଭେଟଘାଟ ପରେ କେତେ କ'ଣ ପ୍ରଶ୍ନ ଉଠିଛି। ଏ ଫଟୋକୁ ଦେଖନ୍ତୁ, ଉଭୟ ପୁରା ଖୋଲା ଦିଲରେ ମନ ଖୋଲି ହସୁଛନ୍ତି। ନିର୍ବାଚନ ବେଳେ ତୁ ତୁ ମେ ମେ ହୋଇଥିବା ଏହି ଦୁଇ ନେତାଙ୍କର କମରଡୋରି ଦେଖିଲେ ଲାଗୁଛି ସତେ ଯେମିତି ଅଲ୍ is well. ଦୁଇ ନେତାଙ୍କର ମନଖୋଲା ହସରୁ ସ୍ପଷ୍ଟ ଯେ ବୋଧହୁଏ ଏବେ କିଛି ଦିନ ଯାଏଁ ଉଭୟ କେନ୍ଦ୍ର ଓ ରାଜ୍ୟ ସହଭାଗିତାରେ ଓଡ଼ିଶା ବିକାଶ କଥା ଚିନ୍ତା କରିପାରନ୍ତି ଉଭୟ। ତେବେ ସରକାରୀ ପ୍ରେସ୍ ରିଲିଜ୍ ଅନୁଯାୟୀ ଆଜି ନବୀନ ମୋଦିଙ୍କୁ ଭେଟିବା ସମୟରେ ରାଜ୍ୟ ସମ୍ପର୍କିତ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଇଛନ୍ତି। ନବୀନ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି ପ୍ରସଙ୍ଗକୁ ଦୋହରାଇବାକୁ ଭୁଲି ନାହାନ୍ତି। ଏହି ଦାବି ପୂରଣ କରିବାକୁ ଯେଉଁ ସର୍ତ୍ତ ରହିଛି, ତାହା ଓଡ଼ିଶା ପାଇଁ ପ୍ରଯୁଜ୍ୟ ହେଉନଥିଲେ ବି ନବୀନ ତାଙ୍କର ଏହି ପେଟ୍ ଇସ୍ୟୁକୁ ପୁଣି ଉଠାଇଛନ୍ତି। ଅବଶ୍ୟ ନବୀନ ଏଥିରେ ନୂଆ ଟର୍ମ ଯୋଡ଼ିଛନ୍ତି। ସ୍ପେଶାଲ ଷ୍ଟାଟସ୍ ଷ୍ଟେଟ୍ ନହେଲେ ସ୍ପେଶାଲ ଫୋକସ୍ ଷ୍ଟେଟ୍ ଦେବାରେ ଅସୁବିଧା ବା କେଉଁଠି? ଜାତୀୟ ବିପର୍ଯ୍ୟୟକୁ ଏଥିପାଇଁ ଏକ ମାପକାଠି ଭାବେ ନିଆଯାଇପାରେ। ବିଶେଷ କରି ଏକ ନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ଓଡ଼ିଶାକୁ ଫୋକସ୍ ଷ୍ଟେଟ୍ର ମାନ୍ୟତା ଦିଆଯାଇ ସ୍ୱତନ୍ତ୍ର ରାଜ୍ୟ ପାହ୍ୟାର ସୁବିଧା ସୁଯୋଗ ଦେବା ଲାଗି ନବୀନ ଦାବି କରିଛନ୍ତି।
I also requested him for special category status for Odisha. As you know, we've been hit by a recent cyclone again, which has done a great deal of damage. I asked for 5,000 crores of rupees and 5 lakh pakka houses for the cyclone affected. I also asked for the revision of coal royalty, which hasn't been done for a number of years. That will give us a lot of revenue to help us.
Fani ବାତ୍ୟା ପରେ ପୁନରୁଦ୍ଧାର ପାଇଁ 5000 କୋଟିର ପ୍ୟାକେଜ ଦାବି କରିଛନ୍ତି ନବୀନ। ଏହି ପ୍ୟାକେଜ ବାଦ କେନ୍ଦ୍ର ଯୋଜନାରେ 5 ଲକ୍ଷ ପକ୍କା ଘର କଥା ମଧ୍ୟ ଉଠାଇଛନ୍ତି। ଏହା ବାଦ ଖଣି ରୟାଲ୍ଟି ସଂଶୋଧନ ପାଇଁ ନବୀନ ମୋଦିଙ୍କ ନିକଟରେ ଦାବି କରିଛନ୍ତି। ଏସବୁ ତ ଦୁଇ ସରକାର ଭିତରର କଥା, କିନ୍ତୁ ବିଜେଡିକୁ ଉପବାଚସ୍ପତି ପଦ ଦେବାକୁ ନେଇ ରାଜନୈତିକ ମହଲରେ ଯେଉଁ ଚର୍ଚ୍ଚା ହେଉଥିଲା, ନବୀନ ସେ କଥା କୁଆଡ଼େ ଉଠାଇ ନାହାନ୍ତି। ଏଣେ କିନ୍ତୁ ନବୀନ ମୋଦିଙ୍କ ମୁଲାକାତକୁ ନେଇ ରାଜନୀତିର ଗନ୍ଧ ବାରିଛି ରାଜ୍ୟ ବିଜେପି।
ସ୍ପେଶାଲ କ୍ୟାଟାଗୋରୀ ଷ୍ଟେଟ୍ ନାଁରେ କହିକି ଯେଉଁ ପ୍ରହେଳିକା ତିଆରି କରି ଲୋକଙ୍କୁ ବିଭ୍ରାନ୍ତ କରିବାର ଯେଉଁ ପ୍ରକ୍ରିୟା, ତାକୁ ଅନ୍ତତଃ ନବୀନ ବାବୁ 19 ବର୍ଷ ହେଇଗଲା, ବହୁତ ଲମ୍ବା ସମୟ ହେଇଗଲା। ପ୍ରହେଳିକା ତିଆରି କରିବା, ଲୋକଙ୍କୁ ଗପ କହିକି ବିଭ୍ରାନ୍ତ କରିବାର ବହୁତ ଲମ୍ବା ସମୟ ହେଇଗଲା। ଏବେ ଅନ୍ତତଃ 19 ବର୍ଷ ପରେ ନବୀନ ବାବୁ ସେ କଥା ବନ୍ଦ କରନ୍ତୁ, ସ୍ପେଶାଲ କ୍ୟାଟାଗୋରୀ ଷ୍ଟେଟ୍ର ଅବାନ୍ତର ଯୁକ୍ତି ବନ୍ଦ କରନ୍ତୁ।
ମୋଦିଙ୍କୁ ଭେଟିବା ପରେ ନବୀନ ରାଷ୍ଟ୍ରପତି ଭବନରେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ଭେଟିଛନ୍ତି। ସେଠାରେ ମଧ୍ୟ ସେ ଫୋନି ପ୍ରସଙ୍ଗରେ ଆଲୋଚନା କରିଥିବା କହିଛନ୍ତି। ପଞ୍ଚମ ପାଳିରେ ମୁଖ୍ୟମନ୍ତ୍ରୀ ହେବା ପରେ ଏହା ରାଷ୍ଟ୍ରପତିଙ୍କ ସହ ତାଙ୍କର ପ୍ରଥମ ସାକ୍ଷାତ ଥିଲା।
I just met the President of India on a courtesy call, and we mainly discussed the after effects of the recent cyclone. That was all.
ଗୋଟିଏ ପଟେ ନବୀନ ପ୍ରଧାନମନ୍ତ୍ରୀଙ୍କୁ ଭେଟିଛନ୍ତି, ସେପଟେ ବିଜେଡି ସାଂସଦ ପିନାକୀ ମିଶ୍ର ଦିଲ୍ଲୀରେ ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କୁ ଭେଟିଛନ୍ତି। ତେଣୁ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଏକ ନୂଆ ସମୀକରଣ ହେଉଥିବା ଏହାର ଆଭାସ ମିଳୁଥିବାର ଚର୍ଚ୍ଚା ହେଉଛି। ଦିଲ୍ଲୀରୁ ଶବନମ ଆଦାନୀଙ୍କ ସହ କିଷାନ ବାରାଇ ଓ ସୁକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 7।